ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ କେମିତି ଅଛି? ମୁଁ ତ ଭଲରେ ଅଛି, ବିନ୍ଦାସରେ ଅଛି। ତ ଆସନ୍ତୁ କରିବା ଛୋଟ ମାଛ ସହିତ ବେସର ବଟା। ତ ମୁଁ ଫାଷ୍ଟ ନେଇଛି ସୋରିଷ, ତାପରେ ଜିରା, ତ କାଟି ରଖିଥିବା ପିଆଜ, କିଛି ରସୁଣ ଆଉ ଟମାଟୋ ଆଉ ଶୁଖିଲା ଲଙ୍କା ତ ନାହିଁ, କଞ୍ଚା ଲଙ୍କା ନେଇଛି। ତ ଆସନ୍ତୁ ବନେଇବା। ତ ଗ୍ରାଇଣ୍ଡର କପ୍ରେ ସୋରିଷ ପକାଇ, ତାପରେ ଜିରା, ରସୁଣ, ପିଆଜ, ଟମାଟୋ ଆଉ ଲଙ୍କା। ତ ବେସର ବଟା ହେଇଗଲା। ତ କଢ଼ା ଗରମ କରି ରଖିଥିଲି, ତାପରେ ତେଲ ପକାଇଦେବା। କିଛି ପିଆଜ କାଟିକି ରଖିଥିଲି, ତେଲରେ ପକାଇବା। ପିଆଜ ଟିକେ ହେଇଗଲା ପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ବାଟି ରଖିଥିବା ସୋରିଷ ବଟାକୁ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ହଳଦୀ ଗୁଣ୍ଡ, ତାପରେ ପାଣି କିଛି ଦେବା। ପାଣି ଦେଲା ପରେ 5-10 ମିନିଟ୍ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ବେସର ବଟା ହେଇଗଲା। ତ ଭାଜି ରଖିଥିବା ମାଛକୁ ସେଥିରେ ପକାଇଦେବା। ତ ତରକାରୀକି ଆଉ ଟିକେ ସ୍ୱାଦ ଆଣିବା ପାଇଁ ଗରମ ମସଲା ଗୁଣ୍ଡ ପକାଇଦେବା। ତ ଦେଖନ୍ତୁ, ଆମର ବେସର ବଟା ମାଛ ତ ହେଇଗଲା। ଏବେ ପାରେଇ ନେବା, ତାକୁ ଖୋଲି ନେବା ଜାଗାକୁ। ତ ସାଙ୍ଗମାନେ, ଏବେ ରେଡ଼ି। ଦେଖନ୍ତୁ, ଆମର ବେସର ବଟା ମାଛ ତ କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଇଲେ ବି କେମିତି ଲାଗିବ, ଆପଣମାନେ ଖାଇକି କୁହନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଫଲୋ କରିଦେବେ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କମେଣ୍ଟ ନିହାତି କରିବେ। ରହୁଛି।